ହ୍ୱିଲଚେୟାରରୁ ଉଠି ଛିଡା ହୋଇଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ 10 ମାର୍ଚ୍ଚରେ ବିଧାନସଭା ନିର୍ବାଚନର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡରେ ଆଘାତ ଲାଗିବା ଫଳରେ କୋଲକାତା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ତାଙ୍କ ଗୋଡ ମଧ୍ୟ ପ୍ଲାଷ୍ଟର ହୋଇଥିଲା। ସୁସ୍ଥ ହେବା ପରେ ମମତାଙ୍କୁ ହ୍ୱିଲଚେୟାରରେ ସମସ୍ତ ନିର୍ବାଚନ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ତାଙ୍କୁ ଏକ ନିର୍ବାଚନୀ ସଭାରେ ନିଜ ଗୋଡରେ ଛିଡା ହୋଇଥିବାର ଦେଖିବାକୁ ମିଳିଛି। ନନ୍ଦୀଗ୍ରାମର ନିର୍ବାଚନୀ ପ୍ରଚାର ଥମି ଯାଇଥିବା ବେଳେ ମମତା ନିକଟରେ ଏକ ପ୍ରଚାର ସମୟରେ ହ୍ୱିଲଚେୟାରରୁ ଉଠି ଛିଡା ହୋଇଥିଲେ। ତା ସହ ଜାତୀୟ ସଙ୍ଗୀତ ଗାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉচ্ছল ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାহে ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ମାତରମ୍।
Well, Swati, yes, I can hear you, and there you saw Mamata Banerjee making this effort of standing
ଗଳାଟା ଭେঙে গেছে একদম।
ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 1ରେ ଆରମ୍ଭ ହେବାକୁ ଯାଉଛି। ଭୋଟିଂ ପୂର୍ବର ଏକ ପ୍ରଚାର ସଭାର ଶେଷରେ ମମତା ନିଜ ଦଳର ସହଯୋଗୀ ଡୋଲା ସେନା ଓ ସୁବ୍ରତ ବକ୍ସିଙ୍କୁ ନିଜ ପାଖକୁ ଡାକିବା ସହ ସେମାନଙ୍କ ସାହାରା ନେଇ ଛିଡା ହୋଇଥିଲେ। ଛିଡା ହେବା ସମୟରେ ମମତା ସାମାନ୍ୟ କଷ୍ଟ ଅନୁଭବ କରୁଥିବା ଲକ୍ଷ୍ୟ କରାଯାଇଥିବା ବେଳେ ସେ ଜାତୀୟ ସଙ୍ଗୀତ ଗାଇଥିଲେ। ସମସ୍ତଙ୍କ ସାଥିରେ ତାଳ ଦେଇ ଜାତୀୟ ସଙ୍ଗୀତ ଗାନ କରିବା ପରେ ସେ ପୁଣି ହ୍ୱିଲଚେୟାରରେ ବସି ପଡ଼ିଥିଲେ। Bureau report, Konark news.